ଏସୟୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ଡାକରାରେ ବିଂଝାରପୁର ବ୍ଲକ ସମ୍ମୁଖରେ ଏକ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦାବି ଯେପରିକି ବିଦ୍ୟୁତର ଘରୋଇକରଣ ନୀତି ପ୍ରତ୍ୟାହାର ସହିତ ବିଦ୍ୟୁତ ଦେୟ ହ୍ରାସ, ବିଂଝାରପୁର ଡାକ୍ତରଖାନାର ସମସ୍ତ ବିଭାଗରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଭଳି ଅନେକ ଦାବି ନେଇ ଏହି ଗଣବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏସୟୁସିଆଇ ନେତା କ୍ଷୀରୋଦ କରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଗଣବିକ୍ଷୋଭରେ ବହୁ ଏସୟୁସିଆଇ କର୍ମୀ ଯୋଗ ଦେଇଥିଲେ।
ଆଜି ଆପଣମାନେ ଦେଖୁଛନ୍ତି ଯେ ଶହ ଶହ ସଂଖ୍ୟାରେ ଏହି ବିଞ୍ଝାରପୁର ଅଞ୍ଚଳର ଚାଷୀ, ମୂଲିଆ, ମହିଳା, କୃଷକ ଏମାନେ ଆଜି ଏଠି ବ୍ଲକ ଅଫିସ ସମ୍ମୁଖରେ ଏକତ୍ରିତ ହୋଇଛନ୍ତି। ଏସ୍ୟୁସିଆଇର ଆହ୍ୱାନରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଉଛନ୍ତି ଯେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯେଭଳି ଭାବରେ ପ୍ରତ୍ୟେକ ଜିନିଷର ଦାମ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେମିତି ହୁ ହେଇକି ତାର ଦାମ ବଢ଼ୁଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦାମ ବଢ଼ୁଛି, ତାକୁ ହ୍ରାସ କରିବା, ଶିକ୍ଷାର ଯେଉଁ ଘରୋଇକରଣ ବ୍ୟବସାୟୀକରଣ ହେଉଛି ତାକୁ ବନ୍ଦ କରିବା, ଗରିବ ଲୋକଙ୍କର ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେବା, ଶିକ୍ଷାକୁ ସରକାରୀ କରିବା। ଏବଂ ଆପଣ ବିଞ୍ଝାରପୁରର ଯେଉଁ ଦାବି ଦେଖୁଛନ୍ତି, ଦୀର୍ଘ 3 ବର୍ଷ ଧରିକି ଲଗାତାର ଭାବରେ ଯେଉଁ ଜଳ ଜମିକି ରହୁଛି କୃଷି କ୍ଷେତ୍ରରେ, 3 ବର୍ଷ ହେଲା କୃଷକ ଆଦୌ କିଛି ଫସଲ ଅମଳ କରିନାହିଁ, 3 ବର୍ଷ ହେଲା ମରୁଡ଼ିରେ ବି ସମ୍ମୁଖୀନ ହେଉଛି। ତାହେଲେ ଚିନ୍ତା କରନ୍ତୁ ସେମାନଙ୍କର ଅବସ୍ଥାଟା କ'ଣ। 3 ବର୍ଷ ଧରିକି ହଜାର ହଜାର ଲୋକ ବିଞ୍ଝାରପୁରରୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ଆମେ ଆଜି ଏଇ ମୁଖ୍ୟ ଦାବି ନେଇକି ଆସିଛୁ ଯେ ସରକାର ବିଞ୍ଝାରପୁରର ସମସ୍ତ କୃଷି କ୍ଷେତ୍ରକୁ ଜଳସେଚନର ସୁବନ୍ଦୋବସ୍ତ କରନ୍ତୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।